ଆଚ୍ଛା ଭାଇ, ଆମେ ଘରୁ ତ ପଳେଇ ଆସିଲେ, ହେଲେ କରିବା କଣ ଏବେ?
ଆଚ୍ଛା ଭାଇ, ତୁ ତ ଜାଣିଛୁ ମୁଁ କିଛି ନ ଖାଇଲେ ମୋ ମୁଣ୍ଡ କିଛି କାମ କରେନି। କଣ କରିବି?
ଆଚ୍ଛା, ଖାଇଥିଲେ ତୋ ମୁଣ୍ଡ କାମ କରିବ?
ତୁ ଜାଣିନୁ ଆଉ, ମୁଁ ଏଇନା ଖାଇଦେବି, ମୋ ମୁଣ୍ଡକୁ ଏଇନା 15-20ଟା ଆଇଡିଆ ମନକୁ ପଳେଇ ଆସିବ।
ହଉ, ଯାହା ଦେବି ତୁ ଖାଇବୁ ତ?
ହଁ, ତୁ ଯାହା ଦବୁ ମୁଁ ସବୁ ଖାଇପାରିବି।
ଆଶୀର୍ବାଦ କାଢିଲୁ।
ମୁଁ ଯାହା ଘରକୁ ନଉଥିଲି।
ହଁ, ସେଇ ଜଲ୍ଦି। ଆ ସବୁଥିରେ ଗୋଟେ ଗୋଟେ କଣ ଯେ? ଆରେ ବେଶୀ ଆଣିଲୁନି, ବେଶୀ ଆଣିଥିଲେ ସିନା ମୁଣ୍ଡ କାମ କରିଥାନ୍ତା।
ଆଉ
ତୁ ଆଉ କଣ ହଉଛୁ? ଆ, ତୋରି ପାଇଁ ଆଇଛି ବା।
ସେ କଣ କି ଘରେ ଯଦି ଦେଇଥିଲେ ନା ଆଉ।
ହଉ, ଦେଲୁ ଦେଲୁ, ଦେ। ହଁ, ସେ ଚଳେଇ ଦବ।
ହଁ, ଚଳେଇଦେବି ଆଉ, ଆଣିଛୁ ତ ମୋ ପାଇଁ, ଚଳେଇଦେବି ଆଉ କଣ କରିବି। ଆରେ ଦେଇଦେଲେ ସିନା, କୋଉଟା ଆଗ ଖାଇବି କହୁନା?
କଲରା।
ନା, ଆଳୁ।
ନା।
କଲରା।
ତମ କଥାରେ ବିଶ୍ୱାସ ନାହିଁ, ମୁଁ ଆଗ ଲଙ୍କା ଖାଇଦଉଛି। ଆବେ, ଲଙ୍କାଟା କି ରାଗ ଲାଗୁଛି ବେ, ମୁଁ ଆଗ କଲରା ଖାଇଦଉଛି। ଅବେ।
ଆଚ୍ଛା ଭାଇ, ତୋ ପେଟ ପୁରିଲାଟି?
ହଁ, ପେଟ ପୁରିଗଲା। ଆଜି 5 ଘଣ୍ଟା ନୁହଁ, 10 ଘଣ୍ଟା ନୁହଁ, ଆଜି ଗୋଟେ ଦିନ ପାଇଁ ପୁରା ପେଟ ଫୁଲ।
ଆ ପେଟ ଫୁଲ ଆଉ।
ହଉ।
ହଁ।
ମୁଁ ଯାଉଛି ଟିକେ ବୁଲିକି ଆସୁଛି ଆଉ, ବସିଥାଅ ତମେ ଆଉ, ହେଲା।
ଭାଇ ନେ, ତୋର ଗୋଟେ, ମୋର ଗୋଟେ।
ସାଙ୍ଗ ଉପରେ ଏତେ ବିଶ୍ୱାସ କରିଥିଲି, ହାରାମି ଗୁଡାକ ଲଙ୍କା ଗାର ଖୁଆଇଦେଲେ। ହଉ, ମୋ ମୋବାଇଲ ଟା କୋଉଠି ରହିଲା? ମୋବାଇଲ ଟା ନେଇକି ଆସିଲି, ମୋବାଇଲ ଟା ଛାଡି ଦେଇକି ଆଇଲି।
ତୋ ପାଖରେ ଥିଲା?
ମୋ ପାଖରେ ଦିଟା ଥିଲା, ତାକୁ ଦେଇଥିଲା, ଆମ ପାଇଁ କାଇଁ?
Point point.
ଆବେ, ତମ ପାରା ବିସ୍କୁଟ ନଥିଲା? ମତେ ଲେମ୍ବୁ, ଲଙ୍କା, କଲରା, ଆଳୁ ଦଉଥିଲ ଖାଇବାକୁ, ନିଜେ ବସିକି ବିସ୍କୁଟ ଖାଉଛ? ହେଁ? ଏଁ? ଏଁ? ଯା ଦିଅ ଦିଅ, କଣ ର ଦିଅ, ତମ ବିସ୍କୁଟ ଦେଲ। ବହୁତ ବିସ୍କୁଟ ଖାଇଲ, ହେଲା, ସେତିକି ବିସ୍କୁଟ ଖାଅ। ଏତେ ଗାଲୁଆ ସାଙ୍ଗ ଗୁଡା, ଏକୁଟିଆ ବସି ଖାଇଲେ, ମତେ ଡାକିଲେନି। ହଉ ତ ଆଣିଛି ବିସ୍କୁଟ ତାଙ୍କଠୁ, ଆଉ ଏକୁଟିଆ ଖାଇବି ଆଉ କିଏ ଖାଇବ ଦେଖିବା। କିଏ ଆସିବ ଆଉ ଆଇଲେ କଣ ଦେବି ନା କଣ? ପାଟି ପୋଡି ଯାଉଛି ନା ଏଇ କଲରା ଲଙ୍କା ଖାଇକି ନା।
ସବୁ ଖାଇଦେଲା।
ମୋ ପାଖରେ ତ ଗୋଟେ ମିଳିଲାନି।
ନା, ମୋ ପାଖରେ ଗୋଟେ ମିଳିଯାଇଛି, ସେ ମାଡ ମାଡରେ ମୁଁ ଗୋଟେ ଖାଇଦେଇଥିଲି।
ଓହୋ, ମୋ ପାଖରେ ତ ଗୋଟେ ବି ନଥିଲା ଆଉ ଛାଡ।
ମୁଁ ରଙ୍ଗିଲା ବାବୁ, ଟଙ୍କା ପଇସାରେ ନଥାଏ କାବୁ।
ଭାଇମାନେ, ଦେଖ ଦେଖ ଦେଖ। ଆଚ୍ଛା ଭାଇ, ଆମକୁ ଧାର ଦରକାର, ତମେ ଧାର ଦବ ତ? ସୁଧ ବାବଦକୁ ଦ୍ୱିଗୁଣା ଟଙ୍କା ଦଉ ଆମେ। କଣ କହୁଛ, ରାଜି ତ?
ଦି ଗୁଣା ମୋ ପଇସା ହେଇଯିବ? ଓ ମାଇ ଗଡ!
ଏକ୍ସକ୍ୟୁଜ ମି, ମୋ ଭିତରେ ଶୁଣିଲୁ? ଆରେ ତୁ ତ ବାରମ୍ବାର କହିଛି ଯାହା।
ଏ ମାର ମାର, ଆବେ ସେତିକି ମାର ବେ, ସବୁ ଜଣ ମାରୁଛ। ହଁ, ମୋ ପୁରା କଥା ଶୁଣୁନ। ମତେ ବି ଜାଣିନ, ମାରିବି ଦେଖିବ।
କଣ ମାରିବୁ? ଆଇଲୁ।
ହଉ ହଉ, ଆ, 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 ଆ। ଏ ଉଠବେ। ଓହୋ, ଏ ରୁହ ମ। ଏମିତି ମାରିଲା ମୋ ଫୁଲ ପ୍ୟାଣ୍ଟ ହାଫ ପ୍ୟାଣ୍ଟ କରିଦେଲ। ଏ ରୁହ ମ, ସବୁ ପ୍ଲାନ୍ ଭାବିଲା ପରେ ମୁଁ ତମକୁ କହିଛି।
ଏ ଭାଇ, ଆମକୁ ଟିକେ କହ।
ଶୁଣ ଶୁଣ।
ହଁ ଯେ ଭାଇ, ଏଥିରେ ଫସିବେନି ତ?
ତମକୁ ତମ ସାଙ୍ଗ ଉପରେ ବିଶ୍ୱାସ ନାହିଁ।
ହଉ ହଉ, ଯାଉଛି, ମୁଁ ମୋ ପଇସା ନେଇ ପଳେଇବି ଆଉ ତମେ ତ।
ନା ଭାଇ, ମୋର ଟିକେ କରିଦେ। ନାଇଁ, ତାର ମୋର ଦି ଜଣ କରିଦେ, ପ୍ଲିଜ ପ୍ଲିଜ ପ୍ଲିଜ।
କଲମି। ଆଚ୍ଛା ସାର୍, ଆପଣ କଣ କହୁଛନ୍ତି? ଏଟା ହେଲା ଆମ ଘର। ଆପଣ ମାସେ ପରେ ଆସିବେ, ଆମ ଘରୁ ପଇସା ନେଇଯିବେ। ମୋର ହେଲା 50,000, ବେଶୀ ନୁହଁ।
କଣ?
ଆଜ୍ଞା, ମୋର ଲକ୍ଷେ, ମୋର ବି ବେଶୀ ନୁହଁ।
ମାନେ ଇଏ 2 ଲକ୍ଷ, ସିଏ ଲକ୍ଷେ, ମିଶିଗଲେ 3-3 ଲକ୍ଷ ଟଙ୍କା।
ସାର୍ ସାର୍ ସାର୍, ମୋର ଲକ୍ଷେ 50।
କଣ କଣ କଣ? ମାନେ ଇଏ 3 ଲକ୍ଷ ଟଙ୍କା, ଇଏ 3 ଲକ୍ଷ ଟଙ୍କା, ମିଶିଲେ 6-6 ଲକ୍ଷ ଟଙ୍କା। ପାଗଳ ହେଇଯିବି। ଏଇ ନିଅ ବ୍ଲାଙ୍କ ଚେକ୍, ମନ ଇଚ୍ଛା ଆମାଉଣ୍ଟ ଭରିବ। ଆରେ, ଆକାଉଣ୍ଟରୁ କଣ 10 ଲକ୍ଷ ଟଙ୍କା ପଳେଇଛି? ତା ମାନେ ମତେ 20 ଲକ୍ଷ ଟଙ୍କା ମିଳିବ।
ଗୋଟେ ମାସ ପରେ।
ୟା, ମୋ ପଇସା ଆଜି ଦି ଗୁଣା ହେଇଯାଇଥିବ। ୟା, ଆଜି ପଇସା ମିଳିବ। ୟା, ଆଜି ପଇସା ମିଳିବ। ୟା, ଆଜି ପଇସା ମିଳିବ। ହଁ, କଣ ତାଲା ପଡ଼ିଛି? କଣ କରିବି ଏବେ? ଘର ବି ତାଲା ପଡ଼ିଛି, ମୋ ପଇସା ବି ପଳେଇ ଯାଇଛି। କଣ କରିବି, କଣ କରିବି? 6 ଲକ୍ଷ ଜାଗାରେ 10 ଲକ୍ଷ ଦେଇଦେଇଛି। କଣ କରିବି ମୁଁ ଏବେ? କଣ କରିବି? ମୁଣ୍ଡ କିଛି କାମ ଦଉନି। ଫୋନ୍ ନମ୍ବରଟା ଥିଲା, କଲ୍ କରିବି। ହୁଁ। କଣ ଉଠେଇଲାନି? ଆଉ ଥରେ ଲଗେଇଉଛି।
ସେ ଫୋନ ଉଠଉନାହାନ୍ତି, ଦୟାକରି ଫୋନଟା କାଟି ଦିଅନ୍ତୁ।
ଉଠଉନି କାହିଁକି ସିଏ?
ହ୍ୟାଲୋ, କିଏ କରିଛନ୍ତି? ହ୍ୟାଲୋ।
ଝିଅ ପିଲା। ନାଇଁ ନାଇଁ, ମୋ ପଇସା ନାଇଁ। ନାଇଁ ନାଇଁ, ଝିଅ ପିଲା। ମୋ ପଇସା ପଳେଇ ଯାଇଛି, ମୋ ପଇସା ପଳେଇ ଯାଇଛି। ନାଇଁ ନାଇଁ, ଝିଅ, ଝିଅ ପଇସା, ଝିଅ ପଇସା, ଝିଅ ପଇସା, ଝିଅ ପଇସା, ଝିଅ। ଯଦି ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଲାଇକ୍,
ସେୟାର, ସବସ୍କ୍ରାଇବ, ଯଦି ମୋର ଫୁଲ ପ୍ୟାଣ୍ଟ ଚାହୁଁଛନ୍ତି ଆପଣ ହାଫ ପ୍ୟାଣ୍ଟ ରୁ, ତାହେଲେ ପାର୍ଟ 2 କୁ ଯେମିତି ହେଲେ ଅପେକ୍ଷା କରନ୍ତୁ।
କମେଣ୍ଟ।
ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।
ଜଲ୍ଦି କରନ୍ତୁ ଯାଇକି।
ଜୟ ଜଗନ୍ନାଥ।